ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ନିଯୁକ୍ତି ସୁଯୋଗ ନେଇକି ଆସିଛି। ତ ଏଇଟା ରିଲିଜ୍ ହେଇଛି ICAR National Rice Research Institute, Cuttack ତରଫରୁ, ଓଡ଼ିଶା। ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କର ରହୁଛି। ନେମ୍ ଅଫ୍ the project ଆପଣଙ୍କର ରହୁଛି ରାଇସ୍ ଇଲ୍ଡ ଫିଲ୍ଡରେ ଆପଣ ଲୋ କ୍ୱାଲିଟି ଇଣ୍ଟେନ୍ସିଟି ଯେଉଁ ରହିବ, ଆପଣ ତାକୁ ଚେକ୍ କରିବେ। ନେମ୍ ଅଫ୍ the position ଆମର ରହୁଛି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ, GA। Position ଆମର କେବଳ ରହୁଛି ଗୋଟିଏ। ଆପଣଙ୍କର ସାଲେରୀ ରହିବ 25,000। ଆପଣଙ୍କର କ୍ୱାଲିଫିକେସନ୍ କ'ଣ ମାଗୁଛି ନା ଗ୍ରାଜୁଏଟ୍ କରିଥିବେ। କେଉଁଥିରେ ନା ବଟାନି, ଜୁଲୋଜି ଆଉ ବାୟୋଟେକ୍ନୋଲୋଜିରେ। ତାପରେ ଆପଣଙ୍କର ଡିଜାରେବଲ୍ କ୍ୱାଲିଫିକେସନ୍ ମାଗୁଛି experience of working in laboratory, ମାନେ ଏକ୍ସପିରିଏନ୍ସ ମାଗୁଛି ଯେ ଆପଣ ଲାବୋରେଟୋରୀରେ କାମ କରିଥିବା ଦରକାର, ଆଗ୍ରିକଲଚରାଲ ଫିଲ୍ଡରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ନେକ୍ସଟ ଆମର ଦେଲା ଏଜ୍। ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, ମିନିମମ୍ ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 55 ବର୍ଷ ହେଇଥିବା ଦରକାର। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଆମର ରହୁଛି 4/10/2024ରେ, ମାନେ ଅକ୍ଟୋବର 4 ତାରିଖରେ ଇଣ୍ଟରଭ୍ୟୁ ରହୁଛି 10ଟା ବେଳକୁ। ଡ୍ୟୁରେସନ୍ ଅଫ୍ ପ୍ରୋଜେକ୍ଟ କେତେ ରହିବ ନା ଆମର ଅପ୍ ଟୁ 31/3/2025, ମାନେ ଏବେଠୁ ଷ୍ଟାର୍ଟ ହେଇକି ସେ ଯେବେ ଇଣ୍ଟରଭ୍ୟୁ ଦେବେ, ସେ ଆପଣଙ୍କୁ ଡେଟ୍ ଦେଇଦେବେ। ତ ସେବେଠୁ ଚାଲୁ ହେଇକିରି ଆପଣଙ୍କର ଲାଷ୍ଟ ରହିବ ମାର୍ଚ୍ଚ 31 ତାରିଖ 2025 ଯାଏଙ୍କା ଆପଣଙ୍କର ପ୍ରୋଜେକ୍ଟ ରହିବ। ଜବ୍ ଡେସ୍କ୍ରିପସନ୍ ଆମେ ଯଦି ଦେଖିବା, ତେବେ research assistant, field work, data management, technical support, document and reporting, communication and coordination, admin duties, ଏଗୁଡ଼ା ସବୁ ଆପଣଙ୍କର ରହିବ ଡେସ୍କ୍ରିପସନ୍ରେ ଜବ୍ର। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ରହିବ ICAR NRRI Cuttack. Place of interview ମଧ୍ୟ ସେଇ ସେମ୍ ଜାଗାରେ ରହିଛି, ମାନେ ଯେଉଁଠି ଆପଣ ଯାଇକି ଇଣ୍ଟରଭ୍ୟୁ ଦେବେ, ସେଇଠି ହିଁ ଆପଣଙ୍କର ପୋଷ୍ଟିଂ ହେବ। ନେକ୍ସଟ ଏଥିରେ ଦେଲା ଟର୍ମ ଆଣ୍ଡ କଣ୍ଡିସନରେ, ଏଇଟା ହେଉଛି ଗୋଟେ ଟେମ୍ପୋରାରୀ ବେସିସ୍ରେ ଆପଣଙ୍କର ଏଇଟା ଜବ୍ ରହିବ। ତାପରେ ଏଇଟା ଯେତେବେଳେ ଏଇ ପ୍ରୋଜେକ୍ଟର ପିରିୟଡ଼ଟା କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆପଣ ବାହାରି ପଡ଼ିବେ। ମାନେ ଏଇଟା ଗୋଟେ ପ୍ରୋଜେକ୍ଟ ଟାଇପ୍ର ରହୁଛି କାମ। ଆପଣଙ୍କୁ କେବଳ ଏତିକିରୁ ଏତିକି ସମୟ ଭିତରେ ଆପଣଙ୍କୁ କାମ କରିବାକୁ ପଡ଼ିବ, ସାଲେରୀ ଆପଣଙ୍କୁ ସେତିକି ମିଳିବ। ତାପରେ ଆପଣ ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ଦେଖି ନିଅନ୍ତୁ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଗୋଟେ, ଓରିଜିନାଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ସବୁତକ, ମାନେ 10th, +2, +3 ସବୁ ଆଲଙ୍ଗ ୱିଥ୍ ଜେରକ୍ସ କପି ଆଣିବେ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ର। ଆଉ ରିଲେଭାଣ୍ଟ ସବଜେକ୍ଟ ଯାହା ଯାହା ଆପଣଙ୍କର ସବୁ ଆଡ଼ଭର୍ଟାଇଜମେଣ୍ଟରେ ଦେଇଛି, ତାକୁ ସବୁ ଆପଣ ନେଇକି ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କର ରହିବ। ଗୋଟେ ରିଟିନ୍ କମ୍ ପର୍ସନାଲ୍ ଇଣ୍ଟରଭ୍ୟୁ ଗୋଟେ ରହିବ। ତ କେମିତି ରହିବ ଆପଣଙ୍କର ଇଣ୍ଟରଭ୍ୟୁ, କେମିତି ଦେବେ, ଏଠି ଦେଲା biodata form to be downloaded। ମାନେ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଏଇ ବାୟୋଡାଟା ଫର୍ମର ଲିଙ୍କ୍ ମଧ୍ୟ ଦେଇଦେବି। ଆପଣ ଡାଇରେକ୍ଟ ଯାଇକରି ବାୟୋଡାଟା ଫର୍ମର ଆପଣ କାଢ଼ି ନେବେ, ତାକୁ କପି ପେଷ୍ଟ କରିଦେବେ। କପି ପେଷ୍ଟ କରିକି ତାକୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିକିରି ଆପଣ ଏଆର କପିଟାକୁ ନେଇକିରି ଆପଣ ଏଇ ସାର୍ଟିଫିକେଟ୍ ସହିତ, ବାୟୋଡାଟା ପ୍ଲସ୍ ସାର୍ଟିଫିକେଟ୍, ଆକୁ ସବୁତକ ନେଇକିରି ଆପଣ ଯେଉଁଦିନ ଆପଣଙ୍କର ଇଣ୍ଟରଭ୍ୟୁ ରହିଲା, ମାନେ ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କର ଏଠି ଦେଇଦେଲା ଯେ 4/10, ଅକ୍ଟୋବର 4 ତାରିଖରେ ଆପଣଙ୍କୁ ICAR NRRI କଟକରେ ପହଞ୍ଚିବାକୁ ପଡ଼ିବ। ସେଇଠି ଯାଇକି ଆପଣ ଇଣ୍ଟରଭ୍ୟୁ ଦେବେ। ତ ଇଣ୍ଟରଭ୍ୟୁରେ ଆପଣ ସବୁତକ ସାର୍ଟିଫିକେଟ୍ ନେଇକି ଯିବେ, ତା ସହିତ ବାୟୋଡାଟାଟା ନେଇକି ଯିବେ। ତ ବାୟୋଡାଟାଟା ଆଉ ଏଇ ନୋଟିଫିକେସନ୍ PDF ସବୁ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଡାଇରେକ୍ଟ କ୍ଲିକ୍ କରିକିରି ଆପଣ ଆକୁ ସବୁ ପଢ଼ିପାରିବେ ଭଲସେ।